ନୂଆବର୍ଷ ଉତ୍ସବ ଆଣିଲା ବାୟୁ ବିପଦ। ନିଶ୍ୱାସ ନୁହେଁ, ବିଷ ନେଉଛି ଭୁବନେଶ୍ୱର। ରାଜଧାନୀ ଭୁବନେଶ୍ୱର, ଯାହାକୁ ଆମେ ସ୍ମାର୍ଟ ସିଟି, ଶିକ୍ଷା ଆଉ ସଂସ୍କୃତିର ସହର ଭାବେ ଜାଣିଛେ, ଆଜି ସେହି ସହରର ପବନରେ ବିଷ ଭରି ରହିଛି। ଭଲ କରି ଦେଖନ୍ତୁ ଏହି ଚିତ୍ରକୁ। ଭୁବନେଶ୍ୱର ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁର ମାନ 316 ଛୁଇଁଲାଣି, ଯାହାକୁ ହାଜାର୍ଡସ୍ ବା ଅତ୍ୟନ୍ତ ବିପଦଜନକ ବୋଲି ବିଶେଷଜ୍ଞ କହୁଛନ୍ତି। ବଞ୍ଚିବାକୁ ଯେଉଁ ବାୟୁ ଆମେ ନିଶ୍ୱାସରେ ନେଉଛେ, ଆଜି ସେହି ବାୟୁ ଆମ ଫୁସଫୁସକୁ ଧୀରେ ଧୀରେ ଅସୁସ୍ଥ କରୁଛି। ସ୍ଲୋ ପଏଜନ ଭାବେ ଆମ ନିଶ୍ୱାସରେ ବିଷ ଯାଉଛି ବୋଲି ବୋଧହୁଏ କେହି ଜାଣିପାରୁନାହାନ୍ତି। ଭୁବନେଶ୍ୱରରେ ଲଗାତାର 2 ଦିନ ହେବ ବାୟୁର ମାନ ସାଧାରଣ ସ୍ତରରୁ ଅନେକ ଗୁଣା ଅଧିକ ବିଷ ହୋଇଯାଇଛି। ଏହି ସ୍ଲୋ ପଏଜନ ବା ବିଷାକ୍ତ ବାୟୁର କଣିକା ଖାଲି ଆଖିରେ ଦେଖାଯାଏନି, କିନ୍ତୁ ଶରୀର ଭିତରକୁ ପ୍ରବେଶ କରି ଆସ୍ତମା, ହୃଦରୋଗ ଓ ଶିଶୁମାନଙ୍କ ଶାରୀରିକ ବୃଦ୍ଧିକୁ ପ୍ରଭାବିତ କରିପାରେ। କାଲି ଭଳି ଆଜି ବି ରାଜଧାନୀ ଭୁବନେଶ୍ୱରର ଆକାଶ ଧୂଆଁ ଓ କୁହୁଡ଼ିରେ ଢାଙ୍କି ହୋଇ ରହିଛି। ଅଧିକ ଆର୍ଦ୍ରତା ଓ କମ୍ ପବନର ବେଗ ସହର ମଧ୍ୟରେ ପ୍ରଦୂଷଣକୁ ଅଟକାଇ ରଖିଛି। ତେବେ ପ୍ରଶ୍ନ ଉଠୁଛି, ଆମେ କେତେ ସୁରକ୍ଷିତ ଆଉ କେତେ ସଚେତନ? ଏ ପରିସ୍ଥିତିରେ ବୃଦ୍ଧ, ଶିଶୁ, ଗର୍ଭବତୀ ମହିଳାଙ୍କୁ ବିଶେଷ ସାବଧାନ ରହିବା ଆବଶ୍ୟକ ଅଛି। କାମ ନଥିଲେ ଘରୁ ବାହାରନ୍ତୁ ନାହିଁ, ମାସ୍କ ବ୍ୟବହାର କରନ୍ତୁ ଓ ଖୋଲା ସ୍ଥାନରେ ବୁଲିବା ଅଭ୍ୟାସରୁ ଦୂରରେ ରହିବାକୁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ବଡ଼ କଥା ହେଉଛି, ଏହି ବାୟୁ ପ୍ରଦୂଷଣ ପାଇଁ ଦାୟୀ କିଏ? 2 ଦିନ ପୂର୍ବେ ଭୁବନେଶ୍ୱର ବାୟୁର ମାନ ଠିକ୍ ଥିବାବେଳେ ହଠାତ୍ ନୂଆବର୍ଷ ଜିରୋ ନାଇଟ୍ ସେଲିବ୍ରେସନ ବିପଦ ଡାକି ଆଣିବା ଲୋକେ କହୁଛନ୍ତି। କାରଣ ଅଦିନିଆ ଦୀପାବଳି ପାଳି ନୂଆବର୍ଷ ରାତିରେ ବିଷ ଭରି ଦେଇଛନ୍ତି କିଛି ଅମାନିଆ। ତେବେ ବଢୁଥିବା ଗାଡ଼ି ସଂଖ୍ୟା, ନିୟନ୍ତ୍ରଣହୀନ ନିର୍ମାଣ କାମ, ଗଛ କଟା ତ ବଡ଼ ଭୁଲ, କିନ୍ତୁ ଉତ୍ସବ ନାଁରେ ବାୟୁରେ ବିଷ ଭରୁଥିବା ସେ ଅମାନିଆମାନେ ଆଜି ଭୁବନେଶ୍ୱରକୁ ବିଷଭରା ଗ୍ୟାସ୍ ଚାମ୍ବରରେ ପରିଣତ କରିଦେଇଛନ୍ତି। ଏବେ ବି ସମୟ ଅଛି ସତର୍କ ହେବାର, ନଚେତ୍ ଆଗାମୀ ଦିନରେ ଏହି ବାୟୁ ଆମ ପାଇଁ ଶ୍ୱାସ ନୁହେଁ, ବିଷ ପାଲଟିଯିବ। ତେଣୁ କେବଳ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାବାସୀ ସତର୍କ ହୁଅନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। Bureau report, Kanak digital.